ଜିଗ୍ନିପୁର ପଞ୍ଚାୟତର ଦୁଇ ହେଭିୱେଟ୍ ବିଜେଡି ସମର୍ଥିତ ପ୍ରାର୍ଥୀ ମହାଜନପୁର ଗାଁରେ ପ୍ରଚାର କାର୍ଯ୍ୟ କରୁଥିବା ଦୃଶ୍ୟ ବୋଧହୁଏ ନିଶ୍ଚିନ୍ତକୋଇଲି ବ୍ଲକରେ ସବୁଠାରୁ ଆଖି ଦୃଷ୍ଟିଆ ନିର୍ବାଚନ କହିଲେ ଭୁଲ ହେବ ନାହିଁ। ବାସ୍ତବରେ ମନ୍ତ୍ରୀ ପ୍ରତାପ ଜେନା ହେଉଛନ୍ତି ମାହାଙ୍ଗାର ପ୍ରଥମ ମନ୍ତ୍ରୀ, ଯିଏକି ବିଗତ ନିର୍ବାଚନ ଜିତିବା ପରେ ପ୍ରଥମ କରି ମହାଜନପୁରକୁ ଗୁରୁତ୍ୱ ଦେଇ ସେଠାରେ ଏକ ସଭା ଆୟୋଜନ କରିବା ସହିତ ଉଭୟ ସବିତା ଓଝା ଓ ତିଳୋତ୍ତମା ରାଉତଙ୍କୁ ନିର୍ଦ୍ଦେଶ ଦେଇ ସେଠାରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ଦୀର୍ଘ ଦିନରୁ ଅଣଦେଖା ହୋଇ ରହିଆସିଥିବା ମହାଜନପୁରରେ ସେ ତିଳୋତ୍ତମା ରାଉତ ସରପଞ୍ଚ ଓ ସବିତା ଓଝା ପଞ୍ଚାୟତ ସମିତି ଅଧ୍ୟକ୍ଷା ହେବା ସମୟରେ ବ୍ୟକ୍ତିଗତ ଭାବରେ ଗୁରୁତ୍ୱ ଦେଇ ଆସିଛନ୍ତି। କିଭଳି ଭାବେ ମହାଜନପୁରରେ ବିକାଶମୂଳକ କାର୍ଯ୍ୟ ହୋଇପାରିବ, ସେଥିପାଇଁ ଉଭୟ ଅଶୋକ ଓଝା ଓ ଜ୍ଞାନରଞ୍ଜନ ରାଉତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳସ୍ୱରୂପ ଅନେକ ଗୁଡ଼ିଏ କାମ, ବିଶେଷ କରି ଗାଁ ମୁଖ୍ୟ ଦାଣ୍ଡରେ ପ୍ରଶସ୍ତ ଢଳେଇ, କ୍ଲବ ଗୃହ, ସାହିର ଅଧିକାଂଶ ରାସ୍ତାର ଢଳେଇ କରଣ, ସ୍କୁଲ କାମ ଓ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଇଥିଲା। ଫଳସ୍ୱରୂପ ତାର ଉପଯୁକ୍ତ ପ୍ରତିଫଳନ ଆଜି ପଞ୍ଚାୟତ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିଛି। ପୁରୁଷ, ମହିଳା, ଯୁବକ, ଯୁବତୀଙ୍କଠାରୁ ଆରମ୍ଭ କରି ଗାଁର ଅନେକ ବୁଦ୍ଧିଜୀବୀ ଏହି ସ୍ରୋତରେ ସାମିଲ ହେବା ସହ ଆଜ୍ ଟିଭି ନଜରକୁ ଆସିଛି। ହେଲେ ବାକି ରହିଯାଇଥିବା କାର୍ଯ୍ୟକୁ କିପରି ସମ୍ପୂର୍ଣ୍ଣ କରାଯିବ, ତାହା ବୋଧହୁଏ ମହାଜନପୁର ତଥା ଜିଗ୍ନିପୁର ପଞ୍ଚାୟତବାସୀ ବେଶ୍ ଭଲ ଭାବରେ ବୁଝିପାରିଛନ୍ତି। ଅର୍ଥାତ୍ ବିଜେଡି ସରକାର ଓଡ଼ିଶା ଶାସନ କରୁଥିବା ସମୟରେ ମାହାଙ୍ଗାରେ ପ୍ରତାପଙ୍କ ଶାସନ ସମୟରେ ପଞ୍ଚାୟତ ଗାଦିରେ କାହାକୁ ବସାଇଲେ ଗାଁ ବଳକା କାମ ପୂର୍ଣ୍ଣାଙ୍ଗ ହୋଇପାରିବ, ଏହା ଭୋଟରମାନେ ବେଶ୍ ଭଲ ଭାବରେ ବୁଝିପାରିଛନ୍ତି ବୋଲି ଆଜିକା ନିର୍ବାଚନ ପ୍ରଚାରରୁ ବେଶ୍ ସ୍ପଷ୍ଟ ହୋଇପାରିଛି। ଉଭୟ ଅଶୋକ ଓଝା ଓ ତିଳୋତ୍ତମା ରାଉତଙ୍କ ସହ ସବିତା ଓଝା ଓ ଜ୍ଞାନରଞ୍ଜନ ରାଉତ ତଥା 12 ଗୋଟି ୱାର୍ଡର ମୁରବୀ ତୁଲ୍ୟ ଲୋକଙ୍କଠାରୁ ଆରମ୍ଭ କରି ଯୁବପିଢ଼ିଙ୍କ ଉପସ୍ଥିତି ଜିଗ୍ନିପୁରର ଭବିଷ୍ୟତ ରାଜନୈତିକ ଚିତ୍ରକୁ ଆହୁରି ସ୍ପଷ୍ଟ କରିଦେଇଛି। ଏହି ଅବସରରେ ଆମେ ମହାଜନପୁରର ସାଧାରଣ ଜନତା, ଉଭୟ ପ୍ରାର୍ଥୀ ଓ ପ୍ରାର୍ଥିନୀ ଏବଂ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଭେଟି ନିର୍ବାଚନ ସମ୍ପର୍କୀୟ କିଛି ବାସ୍ତବ ମତାମତକୁ ସଂଗ୍ରହ କରିଥିଲୁ।
ମୁଁ ତିଳୋତ୍ତମା ରାଉତ, ଜିଗିନପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଛିଡ଼ା ହେଇଛି। ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ତାଙ୍କର ଆଶୀର୍ବାଦ ଅଛି। ସେମାନେ ଆଗକୁ ଆମକୁ ସହଯୋଗ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମୋର ସୂର୍ଯ୍ୟ ଚିହ୍ନ। ମୁଁ ମୋ ପଞ୍ଚାୟତବାସୀକୁ ଅନୁରୋଧ କରୁଛି, ପୂର୍ବ ପରି ମୁଁ ପୂର୍ବରୁ ବି ସରପଞ୍ଚ ଥିଲି, ଆଗ ଇଲେକ୍ସନରେ ବହୁ ସଂଖ୍ୟାରେ ମୋତେ ସେମାନେ ବିଜୟ କରିଥିଲେ। ମୁଁ ଲୋକମାନଙ୍କୁ, ମୋ ପଞ୍ଚାୟତବାସୀକି ଅନୁରୋଧ କରୁଛି, ଆପଣଙ୍କ ସ୍ନେହ ଶ୍ରଦ୍ଧା ଦେଇ ପୁଣି ସୂର୍ଯ୍ୟ ଚିହ୍ନକୁ ସେମାନେ ବିଜୟ କରନ୍ତୁ।
ଅଶୋକ କୁମାର ଓଝା, ମୁଁ କେଟିଲ ଚିହ୍ନରେ ଜିଗ୍ନିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇଛି ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ମୁଁ ଆଜି ଡୋର୍ ଟୁ ଡୋର୍ ପ୍ରଚାର କରୁଛି ଏବଂ ସମସ୍ତ ଗୁରୁଜନ, ମୁରବୀ, ଯୁବକ ବନ୍ଧୁ, ମାଆମାନେ ସମସ୍ତେ ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହିଛି। ଏ ଜିଗିନପୁର ପଞ୍ଚାୟତର କିଭଳି ଭାବରେ ଆହୁରି ଅଧିକ ଉନ୍ନତି ହୋଇପାରିବ, ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେଉଛି। ମୁଁ କେଟିଲ ଚିହ୍ନରେ ଏଇ ଜିଗିନପୁର ପଞ୍ଚାୟତରେ ସମିତି ସଭ୍ୟ ଭାବେ ଲଢ଼ୁଛି।
ମୁଁ ନିଶ୍ଚିନ୍ତକୋଇଲି ଚେୟାରମ୍ୟାନ୍ ସବିତା ଓଝା। ଏଇ ଜିଗିନପୁର ପଞ୍ଚାୟତରେ ମୋ ସ୍ୱାମୀ ସମିତି ସଭ୍ୟ ଭାବରେ ଠିଆ ହେଇଛନ୍ତି। ଏ ଜିଗିନପୁର ପଞ୍ଚାୟତ ମାନେ ବହୁତ ଭଲ ପଞ୍ଚାୟତ। ଏ ପଞ୍ଚାୟତର ଲୋକମାନେ ବହୁତ ଭଲ, ସେଇଥିପାଇଁ ଆମେ ଆଜି ଏଇ ପଞ୍ଚାୟତରେ ଠିଆ ହେଇଛୁ। ଆଜି ଆପଣମାନେ ଦେଖୁଥିବେ, ମୁଁ ଏଠି ପ୍ରଚାର କରିବାକୁ ଆସିଛି। ମୋ ସାଙ୍ଗରେ ପ୍ରାୟ 12ଟା ଯାକ ୱାର୍ଡ଼ର ଲୋକମାନେ ଆସିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ବହୁତ କାମ କରିଛି ଏ ପଞ୍ଚାୟତରେ, ଆଉ ଅବଶିଷ୍ଟ ଯେଉଁ କାମ ଅଛି ମୁଁ ତାକୁ ପୂରଣ କରିବି। ଲୋକମାନେ ଜାଣିଛନ୍ତି ଚେୟାରମ୍ୟାନ୍ କ'ଣ କରିବେ, ସେଇଥିପାଇଁ ମୋତେ ଏ ପଞ୍ଚାୟତରେ ଠିଆ କରିଛନ୍ତି। ତେଣୁ ମୋର ଆଶା, ମୁଁ ଏ ପଞ୍ଚାୟତରେ 5 ବର୍ଷ ଭିତରେ ଯେଉଁ କାମ ଅଧୁରା ଅଛି ପୂରଣ କରିବି। ଲୋକମାନଙ୍କ ସେବାରେ ଅଛି, ରହିବି, ସବୁବେଳେ ଥିବି।
ମୁଁ ପୂର୍ଣ୍ଣିମା ରାଉତ, ଜିଗିନିପୁର ଗ୍ରାମ ପଞ୍ଚାୟତର ମହାଜନପୁର 8 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ଆମର ସମର୍ଥନ ଅଛି ଆମର ପୂର୍ବତନ ସରପଞ୍ଚ ତିଳୋତ୍ତମା ରାଉତ, ସେ ପୁଣି ଏବେ ଆଉ ଥରେ କ୍ୟାଣ୍ଡିଡେଟ୍ ଭାବେ ଆସିଛନ୍ତି। ଆଉ ଆମ ସଦସ୍ୟ ଅଶୋକ କୁମାର ଓଝା, ଯାହାର କି କେଟିଲ ଚିହ୍ନ। ଆଉ ଆମର ଦଳୀୟ ଚିହ୍ନ ତ ଅଛି ବିପ୍ଳବ କିଶୋର କାପ।
ମୋ ପରିଚୟ ହେଉଛି ରମାକାନ୍ତ ସାହୁ, 9 ନମ୍ବର ୱାର୍ଡ଼, ଜିଗିନପୁର ପଞ୍ଚାୟତ, ଜନପୁର। ଆମର ଦଳୀୟ କାର୍ଯ୍ୟକ୍ରମ ପାଇଁକା ଆମ ସରପଞ୍ଚ ଆସିଛନ୍ତି, ନୋମିନି ଆସିଛନ୍ତି, ତାପରେ ଆମର ଜିଲ୍ଲା ପରିଷଦ ଆସିଛନ୍ତି। ଆମେ ତାଙ୍କ ସହଯୋଗ ସହନା କରି ତାଙ୍କ ସାଙ୍ଗରେ ବୁଲୁଛୁ ଏବଂ ତାଙ୍କର କେମିତି ଭୋଟ ପ୍ରଚାର କରୁଛୁ। ଏଇଥିପାଇଁ ଇଏ ସରପଞ୍ଚ ହେଉଛନ୍ତି ତିଳୋତ୍ତମା ରାଉତ, ଯାହାକି ତାଙ୍କ ନାମ ହେଉଛି ସୂର୍ଯ୍ୟ ଚିହ୍ନ ଏବଂ କେଟିଲ ଚିହ୍ନ ଆମର ରହୁଛନ୍ତି ଟିଟୁଆ ଭାଇ, ତାଙ୍କୁ ଆମେ ସମର୍ଥନ କରୁଛୁ। ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ରହିଲେ ଶଙ୍ଖ ଚିହ୍ନ ବିପ୍ଳବ କେଶରୀ କାପ, ଆମେ ଏମାନଙ୍କୁ ସମର୍ଥନ କରୁଛୁ ଏବଂ ସହଯୋଗ କରିଚାଲିଛୁ। ଆଶା କରିଛୁ ଆମ ଗାଁରେ ବହୁତ କାମ ସେମାନେ କରିଛନ୍ତି, ଆଉ ପୂର୍ବ ଆଗକୁ ବହୁତ କାମ ଅଛି ବାକି, ସେ କାମ ଗୁଡ଼ା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସବୁ ଶେଷ ହେବ, ଏହା ହିଁ ଆମର କାମନା।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।